ସ୍ୱାଗତ କରୁଛି ପୁଣି ଥରେ ନୂଆ ଗୋଟେ ବ୍ଲଗ୍କୁ। ତ ଗାଇସ୍, ମୋର ପୂର୍ବ ଭିଡ଼ିଓ ଯାହାକି ଦେଖିଥିଲେ, ଆମର ଦୁର୍ଗା ମେଢ଼ରେ ଆମର ମେନ୍ ଗେଟ୍ରେ କପଡ଼ା ଲଗା ଚାଲିଥିଲା ଆଉ ମୂର୍ତ୍ତି ବି ଅଧା କାମ ସଜାଇଥିଲା ପ୍ରାୟ। ତ ଆଜି ଆମର ଦୁର୍ଗା ପୂଜା ଯାହାକି ଆମର କ୍ଲବ୍ ଘର ଆଗରେ ହେଉଛି, ଯେଉଁ ମେଢ଼ ହେଉଛି ଦୁର୍ଗା ମେଢ଼, ସେଇଟା ଆଜି ଆମର ପୂଜା ହେଉଛି। ତ ଡାଇରେକ୍ଟ ଚାଲ ଆମେ ଯିବା ଗାଁକୁ। ମାନେ ବୋଉକୁ ଧରି ଟିକେ କଳମରୁ ରୁଖାକଣ ଟିକେ ଆସିଥିଲି, କାରଣ ଟିକେ କାମ ଥିଲା। ଆମ ସାଙ୍ଗରେ ଆସି ଦେଖିପାରୁଥିବେ ଆମ ଶୁଭ ଭାଇ ଲାଗିଛି, ଭାଇ ଟିକେ କହିଦେ। ତ ଭାବିଲି ଏଟା ରୁଖାକଣରେ, କାରଣ ଏଇଠି ଗୋଟେ ବନ୍ଧଟା ପାଖରେ ଅଛି, ମୁଁ ଦେଖିପାରୁଥିବେ ବନ୍ଧର ଭିଉଟା ବହୁତ ସୁନ୍ଦର ଭାବେ ଅଛି। ତ ଭାବିଲି ଏଟା ଷ୍ଟାର୍ଟ କରିଦେବି ଏଇଠୁ ଆଗ ବ୍ଲଗ୍ଟା। ଗଲାକୁ ଟାଇମ୍ ହେଇଯିବ ଏବେ ପ୍ରାୟ କେତେ 12ଟା ଅଧେ ହେଲାଣି। ଗାଁ ଗଲାକରୁ ଘଣ୍ଟେ ପାଖାପାଖି ହେଇଯିବ। ଗଲାକରୁ କୁମ୍ଭ ବୁଢ଼ା ବୁଢ଼ୀ, ମାନେ କୁମ୍ଭ ବୁଢ଼ା ହେଇଥିବ ନାଇଁ କହିପାରିବିନି, ମାନେ ଗଲା ବାଦ ଆଗା ଯାହା ସବୁ ଦେଖିବା। ତ ଗାଇଜ୍, ଚାଲ ଆମେ ଡାଇରେକ୍ଟ ଯିବା ଆମେ ଗାଁକୁ। ହେଲା, ଏଇଠି ଆମର କାମ ବୋଉ ଯେଉଁ ଧରିକି ଆସିଲି, ଅଧା କାମ ପ୍ରାୟ ସରିଗଲାଣି, ଆଉ ଟିକେ ଯାହା କାମ ଅଛି, କାମ ସରିଲା ବାଦେ ତ ଆମେ ଗାଁକୁ ଡାଇରେକ୍ଟ ଯିବା ଆଉ ଦେଖିବା ଆମର ବେଲେ ଡେକୋରେସନ୍ ଆଉ ମୂର୍ତ୍ତି ଆମର କେଉଁ ଟାଇପ୍ର ହେଇଛି। ତ ନିଶ୍ଚୟ କମେଣ୍ଟ ମଧ୍ୟରେ କହିବେ। ଡାଇରେକ୍ଟ ଚାଲ ଆମେ ଯିବା ଆମ ଗାଁକୁ। ଫାଇନାଲି ମୁଁ ମାନେ ଯେଉଁ କଳମରୁ ଆସିଲି ହେରି। ତ ଡାଇରେକ୍ଟ ଏବେ ଆମର କୁମ୍ଭ ବୁଡ଼ା ହେବ। ଦେଖିପାରୁଥିବେ ଏଇଠି ଆମ ସମ୍ବିତ ଭାଇ ଆଉ ସୁମିତ ଭାଇ ଅଛି। ଦେଖିପାରୁଥିବେ ଆମର ଫୁଲ୍ ଗେଟ୍ଟା ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଅଛି। ଚାଲନ୍ତୁ ଭିତରକୁ ଆମେ ଯିବା। ଏଇଠି ଆମର ଦୁଇଟି ସୈନ୍ୟ ରଖାଯାଇଛି। ଆଉ ଦେଖିପାରୁଥିବେ ଆମର ଭିତରଟି ଆମର ବହୁତ ସୁନ୍ଦର ଭାବେ କରାହେଇଛି। ଦେଖନ୍ତୁ, ବହୁତ ବେଲେ ବହୁତ ସୁନ୍ଦର ଭାବେ ଏଇଠି ଆମର ପ୍ରଜାପତି ଗୁଡ଼ା ମାନେ ଲାଇଟ୍ରେ ସଜା ହେଇଛି। ଆଉ ତା ବାଦେ ଆମର ଏଇଟା ଗୁମ୍ଫା ଟାଇପ୍ର ଗୋଟେ ବହୁତ ସୁନ୍ଦର ଭାବେ କରାହେଇଛି। ଆଉ ମୂର୍ତ୍ତି ଏବେ କଲର୍ ଲଗା, ଦୁର୍ଗା ମୂର୍ତ୍ତି କଲର୍ ଦିଆ ଚାଲିଛି, ସେଥିପାଇଁ ଆମର ଫାର୍ଦାଟା ଦିଆଯାଇଛି। ଆଉ ଦେଖିବା ତ ଏଇଟା ଆମର ଉପରେ ଲାଇଟ୍ ଗୁଡ଼ା ବହୁତ ସୁନ୍ଦର ଭାବେ କରାହେଇଛି। ହଁ, ଏଇଠି ଦେଖିବା ଏଇଟା ଆମର ଦୁଇଟି ସବସ୍କ୍ରାଇବର ଯିଏକି ହାଇ। ଆମର ଯେଉଁ ଆମର ମେନ୍ ଗେଟ୍ ଆମର ଲାଇଟ୍ ଲାଗିନଥିଲା, ଏବେ ବର୍ତ୍ତମାନ ଲାଇଟ୍ ଲାଗୁଛି ବହୁତ ସୁନ୍ଦର ଭାବେ। ଚାଲନ୍ତୁ ଭିତରକୁ ଯିବା ଆମେ, ନାଇଁ ଦେଖିବା ସୁନ୍ଦର ଭାବେ। ଦେଖନ୍ତୁ ଭିତର ଭିଉଟା ବହୁତ ସୁନ୍ଦର ଭାବେ, ଯେଉଁ କହୁଥିଲି ମାନେ ପ୍ରଜାପତିରେ ପୁରା ବହୁତ ସୁନ୍ଦର ଭାବେ ଲାଇଟ୍ ଗୁଡ଼ା ଲାଗିଛି, ଆଉ ଉପରେ ଛୋଟ ମୋଟ ଲାଇଟ୍ ଗୁଡ଼ା ଲାଗିଛି। ତା ବାଦେ ଏଇଠି ଆମର ଯେଉଁ ଫାଦର ଲାଗିଛି, ମାନେ ଲାଇଟିଂଟା ଆସିବା ପାଇଁ ସେଥିପାଇଁ ଲାଇଟ୍ ଲାଗିଛି। ଆଉ ଏବେ ଲାଇଟ୍ ଲଗା ଚାଲିଛି। ତା ବାଦେ ଆଉ ଏବେ ପର୍ଯ୍ୟନ୍ତ ଆମର କୁମ୍ଭ ବୁଡ଼ା ହେଇନି, କୁମ୍ଭ ବୁଡ଼ା ହେବ। ତା ବାଦେ ପୂଜା ହେଲା ମୋତେ ଲାଗୁଛି ଯାହାହେଲେ ରାତି 9ଟା ପାଖାପାଖି, 8ଟା 9ଟା ପାଖାପାଖି ହେଇଯିବ। ଆଉ ଦେଖିପାରୁଥିବେ ବହୁତ ଗେଟ୍ଟା ବେଲେ ଭିଉଟା ବହୁତ ସୁନ୍ଦର ଭାବେ ଦେଉଛି, ଲାଇଟ୍ ଯେଉଁ ଜଳୁଛି ସେଥିପାଇଁ। ତ ଗାଇସ୍, ଏବେ ଆମର କୁମ୍ଭ ବୁଡ଼ିବା ପାଇଁ ଯାହାକି ଏବେ ନାକି ପ୍ରସ୍ତୁତି ଚାଲିଛି, ତିଆରି ଚାଲିଛି, ମାନେ ଢୋଲ ବଜା ଯାହା। ଫାଇନାଲି ଆମର କୁମ୍ଭ ବୁଡ଼ା କାମ ସରିଯାଇଛି ବର୍ତ୍ତମାନ। ଏବେ ଆମର
ଭାଇ, ସବସ୍କ୍ରାଇବ କର, ଲାଇକ୍ କର।
ତ ଏବେ ଆମର ଡାଇରେକ୍ଟ ଆମର ମାନେ କୁମ୍ଭ ବୁଡ଼ିଲା ଟିକେ ବ୍ଲାକ୍ ଆସିଛି, କାରଣ ନାଇଟ୍ରେ ଭିଉଟା ଏ ଟାଇପ୍ର ଆକାଶେ। ସେମିତି ବି ମୋ କ୍ୟାମେରା କ୍ୱାଲିଟି ବି ସେତେ ବି ଖାସ୍ଟା ନୁହେଁ, ସେଥିପାଇଁ ପ୍ଲିଜ୍ ଚଳେଇ ଦେବେ ଟିକେ।